ନିକଟରେ ବିବାହ କରିଥିବା ସାଉଥ୍ ଅଭିନେତ୍ରୀ ନୟନତାରା ଏବଂ ନିର୍ମାତା ବିଗ୍ନେଶ ଶିବନଙ୍କ ବିବାହ ପରେ ଚର୍ଚ୍ଚାର ବିଷୟ ପାଲଟିଥିଲେ ଦୁହେଁ। ସାଉଥ୍ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ବଲିଉଡ୍ ପର୍ଯ୍ୟନ୍ତ ତାଙ୍କ ବିବାହକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଅନ୍ୟପଟେ ଦୁହିଁଙ୍କ ବିବାହର ଅନେକ ଜିନିଷ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ନୟନତାରା ଏବଂ ବିଗ୍ନେଶ ଅନେକ ଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ। ନିକଟରେ ଦୁହିଁଙ୍କ ବିବାହ ସରିବା ପରେ ନୟନତାରା ବିଗ୍ନେଶଙ୍କୁ ଦେଇଥିବା ଏକ ମହଙ୍ଗା ଉପହାରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ନୟନତାରା ତାଙ୍କ ସ୍ୱାମୀ ବିଗ୍ନେଶଙ୍କୁ 20 କୋଟି ଟଙ୍କାର ଏକ ବିଳାସପୂର୍ଣ୍ଣ ବଙ୍ଗଳା ଉପହାରରେ ଦେଇଛନ୍ତି, ଯେଉଁ ବଙ୍ଗଳାଟି ବିଗ୍ନେଶଙ୍କ ନାଁରେ ରେଜିଷ୍ଟ୍ରେସନ କରାଯାଇଛି। ଏହାଛଡ଼ା ଅଭିନେତ୍ରୀ ତାଙ୍କ ନଣନ୍ଦଙ୍କୁ 30ଟି ସୁନା ଅଳଙ୍କାର ଗିଫ୍ଟ ଦେଇଛନ୍ତି। ଏହା ସହିତ ନୟନତାରା ତାଙ୍କ ନିକଟ ସମ୍ପର୍କୀୟଙ୍କୁ ମଧ୍ୟ ଏକ ମହଙ୍ଗା ଉପହାର ଦେଇଛନ୍ତି। ବିବାହ ପରେ ଶ୍ୱଶୁର ଘରେ ଏଭଳି ମହଙ୍ଗା ଉପହାରମାନ ଦେଇ ନୟନତାରା ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଅନ୍ୟପଟେ କୁହାଯାଉଛି କି ନୟନତାରା ବିବାହରେ ପିନ୍ଧିଥିବା 3 କୋଟିର ଅଳଙ୍କାରକୁ ସ୍ୱାମୀ ବିଗ୍ନେଶ କିଣିଥିଲେ। ଏହାଛଡ଼ା ବିଗ୍ନେଶ ବିବାହ ସମୟରେ ନୟନତାରାଙ୍କୁ 5 କୋଟି ଟଙ୍କାର ରିଙ୍ଗ ପିନ୍ଧାଇଥିଲେ। ବର୍ତ୍ତମାନ ଏହି ଷ୍ଟାର କପଲଙ୍କ ବିବାହ ପରେ ସେମାନଙ୍କର ମହଙ୍ଗା ଉପହାରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। Bureau report, Odisha Bhaskar.